Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଉ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ର ପିସିବି ଅଛି। ଏ ହେଲା ଇଣ୍ଡକ୍ସନ୍ର ପିସିବି, ଏ ହେଲା ତା କଣ୍ଟ୍ରୋଲ ପ୍ୟାନେଲ୍। ଆମର ଯେଉଁ କଣ୍ଟ୍ରୋଲ ସେକ୍ସନ୍ ରହୁଛି, ଡିସପ୍ଲେ ସେକ୍ସନ୍ ରହୁଛି। ତ ମୋଷ୍ଟଲି ଆମର ଶୀତ ଦିନେ, ଏଇ ବର୍ଷା ଦିନେ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି ଇଣ୍ଡକ୍ସନ୍ରେ। ତ ଆମର ମୋଷ୍ଟଲି ପ୍ରୋବ୍ଲେମ୍ ଆସୁଛି କ'ଣ ନା ଆମର ଡିସପ୍ଲେ ୱାର୍କିଂ କରୁନି। ଆମର ବଜର ଆସୁଛି ଇଣ୍ଡକ୍ସନ୍ ଦେଲା ମାନେ ଲାଇଟ୍ ଫାଷ୍ଟ ଥର ଆସୁଛି, ତାପରେ କିଛି ବି ସୁଇଚ୍ ୱାର୍କିଂ କରୁନି, ସୁଇଚ୍ ରିପ୍ଲେସମେଣ୍ଟ ୱାର୍କିଂ କରୁନି, କାମ ରିପ୍ଲେସମେଣ୍ଟ କରିଲେ ବି ୱାର୍କିଂ କରୁନି। ଆମର ବହୁତ କିଛି ପ୍ରୋବ୍ଲେମ୍ ଆସୁଛି ଇଣ୍ଡକ୍ସନ୍ ପିସିବିରେ। ତ ମୋଷ୍ଟଲି ପ୍ରୋବ୍ଲେମ୍ ଆମର ଏଇ ବର୍ଷା ଦିନେ ଆଉ ଶୀତ ଦିନେ ଆସେ। ଖରାଦିନେ ସେତେ ପ୍ରୋବ୍ଲେମ୍ ଆସେନି। ଖରାଦିନେ ଆମର IGBT over heat ହେଇ କଟି ଯାଇପାରେ, ଅଲଗା ଟାଇମ୍ ପ୍ରୋବ୍ଲେମ୍ ବି ହୁଏ, କିନ୍ତୁ ମୋଷ୍ଟଲି ପ୍ରୋବ୍ଲେମ୍ ହୁଏ ଡିସପ୍ଲେ କାମ ନ କରିବା, ଏଇ ଡିସପ୍ଲେ ସେକ୍ସନ୍ କିଛି ବି ଆମର ୱାର୍କିଂ ନ କରିବା ଏ ବର୍ଷା ଦିନେ, ଶୀତ ଦିନେ। ତା ରିଜନ୍ କ'ଣ ହେଲା ମୁଁ କହୁଛି। ଆରାମସେ ତୁମେ ଏଇସବୁ ଜିନିଷ କର କି ତୁମର ଏଇ ଡିସପ୍ଲେ ସେକ୍ସନ୍ଟା, ଏଇ CPU IC ଯେପର୍ଯ୍ୟନ୍ତ, ପ୍ରୋସେସର IC ଯେପର୍ଯ୍ୟନ୍ତ ଖରାପ ନ ହେଇଛି, ତ ସେ ପର୍ଯ୍ୟନ୍ତ ୟାକୁ ଆମେ ରିପେୟାର କରିକି ଆମେ ଆରାମସେ ୟୁଜ୍ କରିପାରିବା। କାହିଁକିନା ଏସବୁ ମାର୍କେଟରେ ମିଳୁନି ଆମ ପାଖରେ, ତ ସେଥିଲାଗି ଆମକୁ ପ୍ରୋବ୍ଲେମ୍ ହେଉଛି। ଯଦି ଏ କଟିଗଲା ତ ଆମକୁ ଏ କାର୍ଡ଼ ସହ ଚେଞ୍ଜ କରିବାକୁ ପଡ଼ିବ, ଯେଉଁ ୟୁନିଭର୍ସାଲ୍ କାର୍ଡ଼ ଆସୁଛି ଆମର ମାର୍କେଟରେ, ତ ଆମକୁ ଖର୍ଚ୍ଚ ଅଧିକା ଲାଗିଯିବ। କିନ୍ତୁ ଆମେ ଯଦି ଛୋଟ ମୋଟ ମେଣ୍ଟେନାନ୍ସ କରିବା, ତାହେଲେ ଆମର ଏଇ ଡିସପ୍ଲେ ସେକ୍ସନ୍ ସବୁବେଳେ ଆମର ଠିକ୍ ରହିବ। କେବେ ଖରାପ ହେବ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍, ତାକୁ ତ ଆମେ କହିପାରିବାନି, କିନ୍ତୁ ଆମେ ଜାଣିକି ଖରାପ କରିବାନି। ଜାଣିକି କ'ଣ ଖରାପ କରିବାନି, ଏଇଟା ମୁଁ କହୁଛି ନା, ଆମେ ୟୁଜ୍ କରନ୍ତି ସାରା ବର୍ଷ ୟାକୁ ୟୁଜ୍ କରନ୍ତି ଇଣ୍ଡକ୍ସନ୍କୁ, କିନ୍ତୁ ଯେବେ ଉତୁରି ଯାଏ ତ ଆମେ କ'ଣ କରନ୍ତି, ୟାକୁ ଶୁଖାନ୍ତିନି, ରଖିଦିଅନ୍ତି ଦିନେ 2 ଦିନ, ପୁଣି ଆମେ ସେଇଥିରେ ୟୁଜ୍ କରନ୍ତି। ସେ କ'ଣ ହୁଏ, ଉତୁରିକି ଏ ଜିନିଷ ରହିଯାଏ। ତାପରେ ଦେଖିପାରୁଛ, ଏ କିଛି ଗୋଟେ ସିଜନ୍ ଚାଲିଯିବ ଆମର। ସପୋଜ୍ ଖରା ଦିନେ କି ଶୀତ ଦିନେ ହେଇଯାଇଛି, ତ ସେଇ ସିଜନ୍ଟା ଚାଲିଯିବ। ନେକ୍ସଟ ଯେଉଁ ବର୍ଷା ଦିନ, ଶୀତ ଦିନ ଆସୁଛି, ସେତେବେଳକୁ ଏସବୁ ରଷ୍ଟ ହେଇଯାଇଥିବ। ଦେଖିପାରୁଛ କେମିତି କାର୍ବନ ଟାଇପ୍ର ହେଇଛି। ତ ଏସବୁ ୱେୟାର ସବୁ ରଷ୍ଟ ହେଇଯିବ। ମୁଁ ଆଉ ଗୋଟେ ଦେଖାଉଛି, ଦେଖ, ଏଇ କାପାସିଟର ଲେଗ୍ଟା ଦେଖିପାରୁଛ, ଛିଡ଼ିକି ଅଛି, ଦେଖିପାରୁଛ ନା କେମିତି ଅଛି? ତ ଏସବୁ ଆମର ଏମିତି ହେଇଯିବ। ତା ବ୍ୟାକ୍ ସାଇଡ଼୍ ବି ମୁଁ ଦେଖାଉଛି, ଦେଖ, ଏ ପ୍ରିଣ୍ଟ ପୁରା ଉଠି ସାରିଲାଣି, ଏସବୁ ରଷ୍ଟେଡ଼ ହେଇସାରିଲାଣି, ଫଙ୍ଗସ୍ ହେଇସାରିଲାଣି। ତ ୟାକୁ ମୁଁ ସଫା କରିକି ଦେଖିଛି, ନହେଲେ ହାଲତ ପୁରା ଖରାପ ଥିଲା। ତ ଏଇ ଟାଇପ୍ର କଣ୍ଡିସନରେ ଆମର ଏଇ CPU IC ଖରାପ ହେଉଛି, ଓଭର ଭୋଲ୍ଟେଜ୍ ଯାଉଛି ଭାରି, ଗୋଟେ ଗ୍ରାଉଣ୍ଡ ନ ମିଳିଲା ତ ସେଠିକି ଆମର ପଜିଟିଭ୍ ଭୋଲ୍ଟେଜ୍ ରିଭର୍ସ ବୋଲିକି ଆସୁଛି ଭାରି। ଏଇ ଟାଇପ୍ର ପ୍ରୋବ୍ଲେମ୍ରେ ଆମର ଇଣ୍ଡକ୍ସନ୍ ଏଇ ପ୍ୟାନେଲ୍ ଖରାପ ହେଇଯାଉଛି, ଯେଉଁଥିଲାଗି ଆମକୁ କାର୍ଡ଼ ସହ ହିଁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଏମିତି ପ୍ୟାନେଲ୍ କେବଳ ଆମର ମାର୍କେଟରେ ଆଭେଲେବୁଲ୍ ହେଉନି। ତ କ'ଣ ୟାକୁ କରିବା କି ଦେଖ, ଆମର ଯେବେ ବି ଉତୁରି ଯାଉଛି ତ ଆମେ ୟାକୁ ସର୍ଭିସ୍ ସେଣ୍ଟର ନେବା ଆଉ କହିବା କି ଆମର ଉତୁରି ଯାଇଛି, ୟା ଭିତରକୁ ଯାଇଛି ଭାରି, ଲିକ୍ୱିଡ଼ ଯାଇଛି ଭାରି, ତ ୟାକୁ ଆମେ ସେ ସର୍ଭିସିଂ କରିଦେବେ, ସେଥିରେ ଆମ ପ୍ୟାନେଲ୍ ବଞ୍ଚିଯିବ। ଆଉ ଗୋଟେ ରହିଲା, ଆମର ବର୍ଷରେ ଥରେ ନେଲା ବି ଯଦି ବି ଖରାପ ନ ହେଇଛି, ଆରାମସେ ଇଣ୍ଡକ୍ସନ୍ ମୋ ପାଖରେ ନାହିଁ ଏବେ, ୟାକୁ ଆମେ ଓପନ୍ କରିବା। ବ୍ୟାକ୍ ସାଇଡ଼୍ରେ ତାର ଛଅଟା ଖଣ୍ଡେ ସ୍କ୍ରୁ ଥିବ, ତ ସେସବୁ ସ୍କ୍ରୁକୁ ଓପନ୍ କରିକି ଆରାମସେ ୟାକୁ ବ୍ରସ୍ରେ ବି କ୍ଲିନ୍ କରିକି ପୁଣି ଯେମିତି ଥିଲା ସେମିତି, ଏଥିରେ କିଛି ସୋଲ୍ଡିଂ କରିବାର ନାହିଁ। ଆରାମସେ ଦେଖ, ଏ ଜ୍ୟାକ୍ରେ ହିଁ ଫିଟ୍ ହେଇଯାଉଛି, ଇଲେକ୍ଟ୍ରିସିଟି ଦରକାର ନାହିଁ ୟାକୁ ସର୍ଭିସିଂ ପାଇଁ। ଦେଖ କେତେ ଆରାମସେ ଏଠି ଜ୍ୟାକ୍ରେ ଫିଟ୍ ହେଇଯାଉଛି। ଏତିକି ଜିନିଷ ବାସି, କୌଣସି ସୋଲ୍ଡିଂ କରିବାର ନାହିଁ କି ହଁ ଖୋଲିଦେଲା ପରେ ଆମେ ସୋଲ୍ଡିଂ କରିବା। ତ ଏ ସିଙ୍ଗିଲ୍ ଡାଇରେକ୍ସନ୍ରେ ବି ଯିବ, ଦେଖିପାରୁଛ, ଏମିତି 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 ହିଁ ଯିବନି ଏଠି। ତ ୟାକୁ ଆମେ ଏଇ ଟାଇପ୍ର ସର୍ଭିସିଂ କ'ଣ ନିଜେ ଆରାମସେ ଘରେ ବି ୟାକୁ କ୍ଲିନ୍ କରିପାରିବା। ଏଥିରେ ଆମର ଯେଉଁ ଉତୁରିକି ରୁହେ, ରଷ୍ଟ ହେଇକି ରୁହେ, ସେଇଥିଲାଗି ଆମର ଏ ପ୍ରୋବ୍ଲେମ୍ ଆସେ। ଆଉ କ'ଣ ହୁଏ ନା, ସେ ଯେଉଁ ଲିକ୍ୱିଡ଼ ରୁହେ, ଏଇ ସୁଇଚ୍ ବି ଆମର ଖରାପ ହୁଏ। ସୁଇଚ୍ ଖରାପ ହେଲେ ଆମର ୱାର୍କିଂ ବି କରିବନି, ଡିସପ୍ଲେ ଆସିବନି। ଆଉ ଗୋଟେ ରହିଲା ଏଇ ଡିସପ୍ଲେ ଭିତରେ, ଏଇଠି ଦେଖ, ଡିସପ୍ଲେର ପ୍ରିଣ୍ଟ ହେଲା, ଏଇଠି ଆମର ସୋଲ୍ଡିଂ ହେଇଛି ଡିସପ୍ଲେ ପଏଣ୍ଟ। ତ ଏଇ ଭିତରେ ଯେଉଁ ଲିକ୍ୱିଡ଼ ରହିଲା, ତ ଇଏ ବି ଆମର ଡିସପ୍ଲେକୁ ଖରାପ କରେ, ଯେଉଁଥିଲାଗି ଆମର ଡିସପ୍ଲେ ବନିପାରେନି କିମ୍ବା ସର୍ଟ ଟାଇପ୍ର ରୁହେ। ହାଫ୍ ସର୍ଟିଂ ହେଲେ ବି କିଛି ବି ମାମୁଲି ସେ ସିଗ୍ନାଲ୍ ରହିବ। ତ ଏଇ IC ଆମର କ'ଣ ହୁଏ ନା, ପ୍ରୋଟେକ୍ସନ୍ ଟାଇପ୍ର ଯାଏ ଭାରି, କୌଣସି ଫଙ୍କସନ୍କୁ ଆକ୍ଟିଭ୍ କରେନି ଯେପର୍ଯ୍ୟନ୍ତ ଡିସପ୍ଲେକୁ ଖୋଲିକି ଯଦି ଆମେ ସଫା ନ କରିଛେ। ତ ଏମିତି କଣ୍ଡିସନ୍ ଯେତେବେଳେ ଆସୁଛି, ଫାଷ୍ଟ ୟାକୁ ସଫା କରିବାର ଅଛି, କ୍ଲିନ୍ କରିବାର ଅଛି। ସାମ୍ପୁ କିମ୍ବା ଭୀମ ସାବୁନ ଦେଇକି ବ୍ରସ୍ରେ କ୍ଲିନ୍ କରିନେବା। ଦେନ୍ ଏଇ ଯଦି କାମ ନ କଲା, ତାହେଲେ ଏଇ ଡିସପ୍ଲେକୁ ଓପନ୍ କରିବା, ଡିସପ୍ଲେକୁ ବି କ୍ଲିନ୍ କରିବା। ଦେନ୍ ଆମର CPU IC ଅଛି, ଏଇ ପ୍ରୋସେସର ICକୁ ବି ଓପନ୍ କରିକି ଆମେ ରିବଲିଂ କରିକି ଆଉ ଥରେ ସୋଲ୍ଡିଂ କରିବା। ଦେଖ, ପ୍ରିଣ୍ଟ ସବୁ ଟ୍ରାକ୍ ଏଠି କିଛି ପୁରା ଡ୍ୟାମେଜ୍ ହେଇସାରିଛି। ତ ଏଇ ଟାଇପ୍ର ସବୁ ଫଙ୍ଗସ୍ ହେଇକି ଦେଖ, କାପାସିଟର ଲେଗ୍ ଛିଡ଼ି ଯାଇଛି। ତ ଏ ଉତୁରିକି ଯେଉଁ ରଖି ଦିଆହେଉଛି, ତ ଇଏ କ'ଣ ହେଉଛି, ଧୀରେ ଧୀରେ ଗୋଟେ ସିଜନ୍ ପରେ ପୁରା ଟୋଟାଲ୍ PCBକୁ ଡ୍ୟାମେଜ୍ କରିଦେଉଛି। ମାନେ କି ଚାଲ, ଇଏ ଗୋଟେ IGBT ଆମର ଅଛି। IGBTର ଇଏ ହେଲା ଆମର ଗେଟ୍, କଲେକ୍ଟର ଆଉ ଏମିଟର, ଦେଖିପାରୁଛ। ତ ଆମର ଏଇ କଲେକ୍ଟରରେ 300 ଭୋଲ୍ଟ ପ୍ରେଜେଣ୍ଟ ରହୁଛି, ଏମିଟରରେ 0 ଭୋଲ୍ଟ ନେଗେଟିଭ୍। କିନ୍ତୁ ଯେତେବେଳେ ଏଇ କଲେକ୍ଟରକୁ 300 ଭୋଲ୍ଟ କ'ଣ ହେଉଛି ନା, ଗୋଟେ କଏଲ୍ ଯେଉଁ ଆମର ଇଣ୍ଡକ୍ସନ୍ ଉପରେ ଯେଉଁ କଏଲ୍ ଅଛି, ସେ କଏଲ୍ ଦେଇକି ଏଠିକି ପହଞ୍ଚୁଛି। କିନ୍ତୁ ଯଦି ଆମର ନେଗେଟିଭ୍ ଉଠିଗଲା ଆଉ ବେସ୍ରେ ସିଗ୍ନାଲ୍ ମିଳିଗଲା, ତାହେଲେ ଏଇ ପଜିଟିଭ୍ ଭୋଲ୍ଟେଜ୍ରେ କ'ଣ, ନେଗେଟିଭ୍ ପଜିଟିଭ୍ ଭୋଲ୍ଟେଜ୍ରେ ଆମର ପଳେଇ ଆସିବ କେଉଁଠିକି ନା ବେସ୍କୁ ବି ପଳେଇ ଆସିବ ଆଉ ଏମିଟର ପଟକୁ ବି ପଳେଇ ଆସିବ। କିନ୍ତୁ ଯଦି ନେଗେଟିଭ୍ ଅଛି, ତାହେଲେ ଏଇ କ'ଣ ସର୍କିଟ୍ କମ୍ପ୍ଲିଟ୍ ହେବ। ଯଦି ନେଗେଟିଭ୍ ନାହିଁ, ତାହେଲେ ପଜିଟିଭ୍ ଭୋଲ୍ଟେଜ୍ ଓଭର ହେଇଯିବ, ଯେଉଁଥିରେ କି ସେଇ କରେଣ୍ଟ ଆସିକି ଆମର ICକୁ ବି ଖରାପ କରିଦେଇପାରିବ CPU ଆଇସିକୁ। ତ ଏଇ ଟାଇପ୍ର କଣ୍ଡିସନ୍ ବନେ ବେଳେବେଳେ। ତ ଆମର ଏଇ ଯେଉଁ ଛୋଟ SMD transistor ଅଛି, ଇଏ ବି ଆମର କଟିଯାଏ। ତ କ'ଣ ହେଉଛି ନା, ଯେତେବେଳେ ସର୍କିଟ୍ କମ୍ପ୍ଲିଟ୍ ନ ହେଉଛି, ହାଇ ଭୋଲ୍ଟେଜଟା ରିଭର୍ସ ହେଇଯାଉଛି। ତ ଏଇ ଟାଇପ୍ର ହିଁ ଏଥିରେ ବନିଯାଏ। ତ ଏଇ ହାଇ ଭୋଲ୍ଟେଜଟା ଆସିକି ଅଲଗା କେଉଁଠୁ ନେଗେଟିଭ୍ ପାଇକି ଏ ଆଇସିକୁ ବି ଖରାପ କରିଦେଇପାରେ। ଆଉ ଏଇ ଭିତରେ ଯେଉଁ କଚରା ରହୁଛି, ସେଥିଲାଗି ଆଇସି ଆମର କାମ କରେନି। ଆଉ ଏ କ'ଣ ନା, ଆମେ ଯେତେ ବି ସୁଇଚ୍ ଚେଞ୍ଜ କଲେ ଏ କିଛି ବି କାମ କରେନି। ତ ଏଇ କଣ୍ଡିସନରେ ଫାଷ୍ଟ ଏହାକୁ କ୍ଲିନ୍ କରିବ, ତାପରେ ଏହାକୁ ଯେକୌଣସି କାମ କରିବ। ଯଦି କ୍ଲିନ୍ ନ କରିବ, ତାହେଲେ ପ୍ରୋବ୍ଲେମ୍ ବାରମ୍ବାର ଆମକୁ ଦେଖେଇବ। ଆଉ ଯେତେବେଳେ ଡିସପ୍ଲେ ନ ଆସୁଛି, ତ ଏଇ ସବୁ ଏଲ୍ଇଡ଼ିକୁ ଗୋଟେ ଗୋଟେ ଆମର ମଲ୍ଟିମିଟର ହେଉ କିମ୍ବା ଲୋ ଭୋଲ୍ଟେଜରେ ସବୁ ଏଲ୍ଇଡ଼ିକୁ ଆମେ ଟେଷ୍ଟ କରିବାର ଅଛି। ତ ଯଦି LED କିଛି ସର୍ଟିଂ ରହିଲା, ଆମେ ବେଳେବେଳେ ସର୍ଟିଂ ସେଇ ଟାଇପ୍ର ଜଣାପଡ଼ୁନି। କରେଣ୍ଟରେ ଲଗେଇବା ତ କରେଣ୍ଟରେ ସବୁ କିଛି ଚାଲିବ LED, କିନ୍ତୁ ଆମର ପିସିବିରେ ହିଁ କାମ କରିବନି। କାହିଁକିନା କରେଣ୍ଟରେ ଆମର LED କିଛିଟା ଚାଲିବ, କିନ୍ତୁ ବେଳେବେଳେ ତାକୁ ଟେଷ୍ଟ କରିବ, ସେ ଏଲ୍ଇଡ଼ିଟା ହିଁ ଖରାପ ଥିବ। ଆଉ ସେଥିଲାଗି ଆମର LED short ଲାଗିବି ଡିସପ୍ଲେ ଆମର ବନିବନି। କୌଣସି ସୁଇଚ୍ ବି ଯଦି ଆମର ଦେଖିପାରୁଛ, ଏ ଟକ୍ ଟକ୍ ହେଉଛି, ତ କୌଣସି ସୁଇଚ୍ ଯଦି ଦବିକି ରହିଛି, ତାହେଲେ ବି ୟୁନିଟ୍ କଣ୍ଟ୍ରୋଲ ସେକ୍ସନ୍ ଆମର କାମ କରିବନି। ତ ମୋଷ୍ଟଲି ପ୍ରୋବ୍ଲେମ୍ କେଉଁଥିଲାଗି ଆସୁଛି ନା, ଆମର ଯେଉଁ କଚରା ହେଇଯାଉଛି, କଚରା ହେବା ଦ୍ୱାରା ଏସବୁ ଆମର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଏଠି। ତ ଏସବୁକୁ ଆମେ ଫାଷ୍ଟ ଟେଷ୍ଟ କରିବା, ତାପରେ ସୁଇଚ୍ ରିପ୍ଲେସମେଣ୍ଟ କରିବା, ଯାହା ବି ସବୁ ଅଛି ତାକୁ ରିପ୍ଲେସମେଣ୍ଟ କରିବା। ତ ଏଇଠି ଆମର ପାଞ୍ଚଟା ୱାୟାର ଅଛି, ଗୋଟେ ଚାରିଟା ୱାୟାର ଅଛି, ଗୋଟେ ସବୁ ସୁଇଚ୍ ପାଇଁ ପୁରୁଣା ମଡ଼େଲ ବି ଏକ୍ସଟ୍ରା ୱାୟାର ଅଛି। ଏଥିରେ ଆମର କ'ଣ ଆସୁଛି ନା, ଷ୍ଟାଣ୍ଡ ବାଇ ଗୋଟେ ଆସୁଛି ସପ୍ଲାଇ, ଆଉ ଗୋଟେ ଆମର SCL serial clock, serial data ଗୋଟେ ଆସୁଛି SDA, ତାପରେ ଆମର 5 ଭୋଲ୍ଟ VCC ଆସୁଛି, ଗୋଟେ ନେଗେଟିଭ୍ ଭୋଲ୍ଟେଜ୍ ଆସୁଛି। ତା କେଉଁଠି କ'ଣ ପିନ୍ ଏପଟ ସେପଟ ହେଉଛି, କିନ୍ତୁ ଏତିକି ଆମର ସପ୍ଲାଇ ମୋଷ୍ଟଲି ଆସୁଛି। ଯଦି 5 ଭୋଲ୍ଟ ସପ୍ଲାଇ ଏଠିକି ନ ଆସିବ, ତାହେଲେ ବି ଆମର ଏ ଡିସପ୍ଲେ ଆମର କାମ କରୁନି। 5 ଭୋଲ୍ଟ ସପ୍ଲାଇ ପାଇଁ ପିନ୍କୁ ଟେଷ୍ଟ କରିପାରିବ, ନହେଲେ ସିଧା ହିଁ କାପାସିଟର ଯେଉଁ ରହୁଛି ଆମର, ଏଇଠି ଗୋଟେ କାପାସିଟର ଥିବ, ସେଇ କାପାସିଟର ବ୍ୟାକ୍ ସାଇଡ଼୍ ପଏଣ୍ଟ ଦୁଇଟାରେ ଟେଷ୍ଟ କରିଦେବ ଆମର 5 ଭୋଲ୍ଟ ଆସୁଛି କି ନାହିଁ। ସେ 5 ଭୋଲ୍ଟ ପୁଣି ସେ ଟ୍ରାକ୍ କରିବ କେଉଁଠିକି ଆମର ଏଇ ଆଇସିର ପିନ୍କୁ ଯାଇଛି, ତ ସେଇଟା ପହଞ୍ଚୁଛି କି ନାହିଁ। ପୁଣି ଆଇସିର ନେଗେଟିଭ୍ ପିନ୍ ବି ଟେଷ୍ଟ କରିବାର ଅଛି। ଆମର ଇଣ୍ଟରନେଟ୍ରେ ଏଇ ଆଇସିର ନମ୍ବର ଯଦି ଅଛି, ନମ୍ବର ମାରିଦେବ, ଏହାର ପିନ୍ ଆଉଟ୍ ଡିଟେଲ୍ସ ସବୁ ଆମର ଦେଖାଇଦେବ। ଆଉ ଏଠି ଆମର କିଛି 0 ଓମ୍ସର ରେଜିଷ୍ଟାନ୍ସ ଦେଖିପାରୁଛ, ଏଠି 0 ଓମ୍ସର 0 ଲେଖା ହେଇଛି। ଏ 0 ଓମ୍ସର ରେଜିଷ୍ଟାନ୍ସ ବି ଯେତେବେଳେ ଓପନ୍ ହେଇଯିବ, ତାହେଲେ ବି ଆମର କିଛି ସୁଇଚ୍ କାମ କରିବନି, ଯେଉଁଥିଲାଗି ଆମର ଡେଡ୍ ଟାଇପ୍ର ରହିବ। ତ ମୋଷ୍ଟଲି ପ୍ରୋବ୍ଲେମ୍ କ'ଣ ନା, ଏଇ ଉତୁରିକି ଆମର ଯେଉଁ ରହୁଛି, କଚରା ହେଇକି ରହୁଛି, ଅନ୍ଧୁ ରହୁଛି। ବର୍ଷା ଦିନେ କ'ଣ ହୁଏ ନା, ଶୀତ ଦିନ ବର୍ଷା ଦିନେ ଯେଉଁ ମଏଶ୍ଚର ହୁଏ, ତ ଭିଜାଳିଆ ପାଗରେ ଇଏ କ'ଣ ହୁଏ ନା, ପ୍ରୋବ୍ଲେମ୍ ଆମର କ୍ରିଏଟ୍ କରିଦିଏ। ତ ସେଥିଲାଗି ୟାକୁ ସଫା ଯଦି କରିଦେଉଥିବା, ତାହେଲେ ଆମେ ଖରାରେ କିମ୍ବା ଶୁଖେଇ ଦେଉଥିବା କିଛି କିଛି ଦିନ ମଝିରେ ମଝିରେ, ତ ଇଏ ଆମର କ'ଣ ହେବ ନା, କଣ୍ଟ୍ରୋଲ ପ୍ୟାନେଲ୍ ଆମର ସବୁବେଳେ ସେଭ୍ ରହିବ। ଆଉ ଏ ସେଭ୍ ରହିଲା ମାନେ ଆମେ ପିସିବିରେ ଆରାମସେ କାମ କରିନେବା। ଏ CPU IC ସେତେ ପ୍ରୋବ୍ଲେମ୍ ବି ଆସେନି। ମୋଷ୍ଟଲି ଆମର IGBT bridge rectify short ହେଇଯାଏ। ଆଉ ଆମର ଏଇ ଯେଉଁ SMPS section ଅଛି, ଯେଉଁଟା ଆମର 5 ଭୋଲ୍ଟ, 18 ଭୋଲ୍ଟ ଏମିତି ସବୁ ଜେନେରେଟ୍ କରୁଛି, ସେଇ ସବୁ ପ୍ରୋବ୍ଲେମ୍ ହୁଏ। ପ୍ରିସେଟ୍ ପ୍ରୋବ୍ଲେମ୍ ହୁଏ। ଆମର ଯଦି ହିଟ୍ ଦେଇନଥିବ, ହିଟ୍ ଦେଉଥିବ, ଛାଡ଼ୁଥିବ, ଏଇ ପ୍ରିସେଟ୍ରେ ବି ପ୍ରୋବ୍ଲେମ୍ ଥିଲେ, ଯେଉଁଥିରେ ପ୍ରିସେଟ୍ ଲାଗିଛି, ଏଇ ପ୍ରିସେଟ୍କୁ ଚେଞ୍ଜ କରିକି ଥରେ ବି ଦେଖି ନେବ। ତ ଏଇ ଟାଇପ୍ର କଣ୍ଡିସନ୍ ରହୁଛି। ଏଇ ଯେଉଁ କଚରା ହେଲେ ଏ ରେଜିଷ୍ଟାନ୍ସ ବି ଆମର ପ୍ରୋବ୍ଲେମ୍ ହେଉଛି। କ'ଣ ହୁଏ ନା, କାର୍ବନ ହେଇକି ଏଇ ପିନ୍ଟା ସବୁ ମୂଳରୁ ଛିଡ଼ିଯାଏ। ତ ଇଏ ଛିଡ଼ିଗଲା ପରେ ବି ଆମର କାମ କରେନି, କିମ୍ବା ଫଙ୍ଗସ୍ ହେଇକି ରୁହେ। ଆମକୁ ଲାଗୁଥାଏ ସୋଲ୍ଡିଂ ଅଛି, କିନ୍ତୁ ତା ଭିତରେ ସେ ଫଙ୍ଗସ୍ ହେଇକି ରହିଥାଏ, ଯେଉଁଠି ସେ ସୋଲ୍ଡିଂ କଣ୍ଟାକ୍ଟ ନିଏନି ଆଉ ଆମର କାମ ବି କରେନି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିଯାଏ ଆମ ଇଣ୍ଡକ୍ସନ୍। ତ ମୋଷ୍ଟଲି କ'ଣ କରିବ ନା, ୟାକୁ ଆମେ ଫାଷ୍ଟ କ୍ଲିନ୍ କରିବାର ଅଛି, ସଫା କରିବାର ଅଛି। ଯେତେବେଳେ ବି କାମ କରୁଛ, ତ ୟାକୁ ସଫା କରିକି ଦେନ୍ ଆଗକୁ ଦେଖିବା ଆମର କାମ ହେଉଛି କି ନାହିଁ। ତ ଯଦି ବି ତୁମେ ଘରେ ଆଜି ଜାଣିପାରିଲ, ଯେଉଁମାନେ ବି ୟୁଜ୍ କରୁଛ, ଯଦି ବି ଏ ଭିଡ଼ିଓ ଦେଖୁଛ, ତ ତୁମେ ଘରେ ଯଦି ବି ଇଣ୍ଡକ୍ସନ୍ ଅଛି, ତ ଏଇ ଟାଇପ୍ର ୟାକୁ ଥରେ ଓପନ୍ କରିବ ଆରାମସେ। ବ୍ୟାକ୍ ସାଇଡ଼୍ କରେଣ୍ଟରୁ ଖୋଲିଦେବ। ବ୍ୟାକ୍ ସାଇଡ଼୍ରେ ଆମର ସବୁ କର୍ଣ୍ଣରରେ ଚାରିଟା ନଟ୍ ଥିବ, ମଝିରେ ଦୁଇଟା ନଟ୍ ଥିବ। ତାକୁ ଓପନ୍ କଲ, ଆରାମସେ ଏଇ ଜ୍ୟାକ୍କୁ ଏଇଠୁ ଏମିତି କନେକ୍ଟ ହେଇଥିବ ଏଇ PCB ସହିତ। ତାକୁ ଓପନ୍ କରିବା ନାହିଁ, ଖୋଲିଦେଲ, ବାସ୍ ଗୋଟେ ବ୍ରସ୍ରେ ଏମିତି ହାଲକା ସଫା କରିନେବ। ଯଦି କଚରା ଅଛି, ପୁଣି ୟାକୁ ଫିଟ୍ କରିଦେବ। ତ ଏତିକି କାମ କଲେ ଆମ ଏଇ ଇଣ୍ଡକ୍ସନ୍ର ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ରହୁଛି, କଣ୍ଟ୍ରୋଲ ୟୁନିଟ୍ ରହୁଛି, ଆମର ସେଭ୍ ହେଇଯିବ। ତ ଏଇ ଟାଇପ୍ର ଆମେ ରିପେୟାର କରିକି ଦେଇଥାଉ କି ଆମେ ୟାକୁ ଫାଷ୍ଟ ସଫା କରୁ, ତାପରେ ଆଗକୁ ରିପେୟାର କରୁ। ତ ଆମେ ଏଇ ମଏଶ୍ଚର ପାଇଁ ଆମର ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। ତ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ରାମ ରାମ ଭାଇ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ।